ରାଜ୍ୟ ଆଇନ ସେବା ସଂସ୍ଥାର ସାଧାରଣ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କଟକର ରାଜ୍ୟ ଆଇନ ସେବା ସଂସ୍ଥା ଓଡ଼ିଶା ଲିଗାଲ ଏଡ୍ କାଉନସିଲ୍ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ତୁଳସୀପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହୃଦାନନ୍ଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ରାଜ୍ୟ ଆବାହକ ଉଷାରାଣୀ ପତି ସଭା ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ସ୍ୱାଗତ ଭାଷଣ ଦେବା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଉଷାରାଣୀ ପତି ସଂଗଠନର ଧାରା ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ବକ୍ତବ୍ୟ ଦେବାକୁ ଯାଇ କହିଥିଲେ, ଅନୁଷ୍ଠାନର ଆଭିମୁଖ୍ୟ ଓ କାର୍ଯ୍ୟଧାରା ପ୍ରକୃତରେ ଅସହାୟଙ୍କୁ ନ୍ୟାୟ ଦେବାରେ ପ୍ରୟାସ ଓ ଆଇନ ପେଶାକୁ ଅବତରଣ କରୁଥିବା ନୂତନ ଯୁବପିଢ଼ିମାନଙ୍କୁ ଆଇନ ପ୍ରଶିକ୍ଷଣ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଜନସାଧାରଣଙ୍କର ଭାବଧାରାକୁ ବଦଳାଇବାରେ ସହାୟକ ହେବ। ଇତିମଧ୍ୟରେ ଅନ୍ୟାନ୍ୟ ଆଲୋଚନା ଭିତ୍ତିକ ଏକ ବିଶେଷ ଆକର୍ଷଣ ସହିତ କାଉନସିଲ୍ ପୃଷ୍ଠପୋଷକରେ ଆଇନ ବିଦ୍ୟା ଅଧ୍ୟୟନ କରି ଉଚ୍ଚସ୍ତରରେ ସଫଳତା ହାସଲ କରି ଗତ 26 ଅକ୍ଟୋବର 2025 ତାରିଖରେ ଜଣେ ଆଇନଜୀବୀ ଭାବେ ପ୍ରମାଣ ହାସଲ କରିଥିବା ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁଙ୍କୁ କୋଟ୍, ଗାଉନ୍ ଓ ବ୍ୟାଣ୍ଡ ପିନ୍ଧାଇ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସବିତା ଜେନା, ବୈଷ୍ଣବ ସେଠୀ, ଅନିଲ ସାହା, କବିରାଜ ପ୍ରଧାନ, ରାଜେଶ ଛୋଟରାୟ, ମହେନ୍ଦ୍ର ମହାପାତ୍ର, ଅଶୋକ କୁମାର ମହାନ୍ତି, ଆଦ୍ୟାଶା ପତି, ସ୍ୱର୍ଣ୍ଣପ୍ରଭା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅମୂଲ୍ୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ନାମ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ମୁଁ କଟକ ଜିଲ୍ଲା ନାହାଳପୁର ଗ୍ରାମରୁ ଆସିଅଛି। ମୁଁ ଗୋଟେ ମଧ୍ୟବିତ୍ତ ଶ୍ରେଣୀରୁ ଆସୁଅଛି। ମୋ ବାପା ଜଣେ କୃଷକ। ଆମର ପାଞ୍ଚ ଭଉଣୀ, ମୁଁ ସମସ୍ତଙ୍କ ଠାରୁ ସାନ। ଆମ ଘର ଭିତରେ ସମସ୍ତେ ଦଶମ ଯାକେ ପଢ଼ିଛନ୍ତି। ମୁଁ ହିଁ କେବଳ ଲ କରିଛି। ଆମ ଗାଁରେ କେଉଁ ଝିଅ ବି ମାନେ ଫ୍ୟାସିଲିଟି ନଥିଲା କି ସେ ଆସିକି ମାନେ ପଢ଼ନ୍ତୁ ବୋଲିକି। ଆଉ ମୁଁ ଆସିକି ବି ବାହାରେ ରହିଛି, ମୋତେ ବି ଗାଁ ଲୋକ ବହୁତ କଥା କହିଛନ୍ତି। ଆଉ ଏଇ ଅଫିସରେ ରହିବା ଦିନଠାରୁ ମୁଁ ଗ୍ରାଜୁଏସନ୍ କଲି, ରଘୁନାଥ ଜୀଉ କଲେଜରେ ଗ୍ରାଜୁଏସନ୍ କଲି। ସେଠି ଭଲ ମାର୍କ ରଖିକି ପାସ୍ କଲା ପରେ ମୁଁ ଲ କରିବି ବୋଲିକି ଇଚ୍ଛା କଲି। ମୁଁ ଲ କରିବି। ଆମର ଗୋଟେ ଜେଗାବାଡ଼ି କେସ୍ ଆମ ନିଜର ଥିଲା। ସେ ଜେଗାବାଡ଼ି କେସ୍ରେ ଆମକୁ ବହୁତ ହଇରାଣ କରିଛନ୍ତି। ମୁଁ ଭାବିଲି କି ମୁଁ ଲ କଲେ ଆମ ନିଜ କେସ୍ ମୁଁ ଲଢ଼ିବି। ଆଉ ତାପରେ ଯାଇକି ମୁଁ ପାଠ ପଢ଼ା ଆରମ୍ଭ କଲି ମନ ଦେଇକି। ଏବେ ବି ଲାଗିଛି ମୁଁ ଯେମିତିକି ଜଜ୍ ହେଇକି ହିଁ ବାହାରିବି। ମୋର ଆଶା, ମୁଁ ଭବିଷ୍ୟତରେ ଜଜ୍ ହେବି। ବହୁତ ବହୁତ ଧନ୍ୟବାଦ ଦେଉଛି ଲିଗାଲ ଏଡ୍ କାଉନସିଲ୍ କି ମୋତେ ଏତେ ବାଟ ଯାଏଁ ଆଣିଥିବାରୁ। ଧନ୍ୟବାଦ ଦେଉଛି ସମସ୍ତଙ୍କୁ କି ମୋତେ ସମସ୍ତ ମେମ୍ବରକୁ ମୋତେ ଏଇ ଜାଗାରେ ପହଞ୍ଚେଇଥିବାରୁ ଧନ୍ୟବାଦ ଦେଉଛି ସାର୍। ମୁଁ ସମସ୍ତଙ୍କର ଭରସା ପୂରଣ କରିବି, ଦିନେ ନା ଦିନେ ଓଜେଏସ୍ ପାଇକି ହିଁ ଦେଖେଇବି।
ପ୍ରିୟଙ୍କା ବିଷୟରେ କହିବା ପାଇଁ ତ ବହୁତ କିଛି ଅଛି, କିନ୍ତୁ ଖାଲି ପ୍ରିୟଙ୍କା ନୁହେଁ, 2017ରୁ ଯେତେବେଳେ ଲିଗାଲ ଏଡ୍ କାଉନସିଲ୍ ଆରମ୍ଭ ହେଲା, ତା ପୂର୍ବରୁ ଏଇଭଳିଆ ବହୁତ ପିଲାଙ୍କୁ ମୁଁ ଦେଖିଥିଲି ଯେ ଟଙ୍କା 5000 ଆରେଞ୍ଜ କରିପାରୁନଥିଲେ ଗୋଟେ କୋଚିଂ ନେବା ପାଇଁ, ବହି ଖଣ୍ଡେ କିଣି ପାରୁନଥିଲେ କୋଚିଂ ନେବା ପାଇଁ, ପାଠ ପଢ଼ିବା ପାଇଁ, ଓଜେଏସ୍ ଦେବା କିମ୍ବା ଏଡିଜେ ଦେବା ପାଇଁ ପିଲାମାନେ ହଇରାଣ ହେଇଛନ୍ତି। ମୁଁ ଦେଖିଛି ଆଖି ଆଗରେ। ମୁଁ ବି ନିଜେ ସେଥିରେ ଜଣେ ଭୁକ୍ତଭୋଗୀ। ମୁଁ ବି ଖଣ୍ଡେ ବହି କିଣିଥିଲି। ମୋର ଗୋଟେ ଅନୁଭୂତି, ଏଇ କୋଚିଂ ସମୟରେ 2017 ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଜଣେ ସାର୍ ପଢ଼ୁଥିଲେ। ସେ ମୋଠୁ ବହି ଖଣ୍ଡେ ମାଗିନେ, "ପଟ୍ଟନାୟକ, ବହିଟା ନେଉଛି, ମୁଁ ପଛରେ ଆଣିକି ଦେବି।" କହିଲା, ମୋର ପରୀକ୍ଷା ବନ୍ଦ ହେଇଗଲା। ତେଣୁ ମୋ ପାଖରେ ସେତିକି କାପାସିଟି ନଥିଲା ଆଉ 200 ଟଙ୍କା ଦେଇକି ଗୋଟେ କରିବାଟା ଅଲଗା ଜିନିଷ। ଆମେ ସଫଳତା କଲେ ସଫଳତାର ଶୀର୍ଷରେ ଏବେ ବି ମୁଁ ଅଛି ଯେ ନିହାତି ନିଜେ ଦିନେ ନା ଦିନେ ଆମେ ସଫଳ ପାଇକି ରହିବୁ। ଆଉ ଦିନେ ନା ଦିନେ ଏଇ ଲିଗାଲ ଏଡ୍ କାଉନସିଲ୍ ସର୍ବୋଚ୍ଚ ଶିଖରରେ ଥିବ ଏବଂ ଓଡ଼ିଶାରେ କାମ କରୁଥିବ, ଯିଏକି ସାରା ଓଡ଼ିଶାର ଓଡ଼ିଶାବାସୀ ଘରେ ଘରେ ବସି ବିନା କେସ୍ରେ, ବିନା ମକଦ୍ଦମା ପାଇଁ ସ୍ୱତନ୍ତ୍ର ସରକାରଙ୍କର ବ୍ୟବସ୍ଥା ରହିଛି। ସେ ବ୍ୟବସ୍ଥା ଭିତରେ ସେମାନେ ଅଜ୍ଞ, ସେମାନେ ଜାଣନ୍ତିନି। ତେଣୁ ସେଇ ଜିନିଷ ତ୍ୱରାନ୍ୱିତ କରି
ନା, ମୁଁ ହୃଦାନନ୍ଦ ମହାପାତ୍ର, ଆଡଭୋକେଟ, ଓଡ଼ିଶା ହାଇକୋର୍ଟ, କଟକ। ବୋଧ କଲି ଯେ ସମାଜର ନିଡିମାନଙ୍କ ପାଇଁ ଯେଉଁ ଓଡ଼ିଶା ଲିଗାଲ ଏଡ୍ କାଉନସିଲର ଯେଉଁ କର୍ତ୍ତବ୍ୟ ରହୁଛି, ଯାହା କରୁଛନ୍ତି ସେମାନେ, ଏଟା ନିହାତି ଯେଉଁ ସ୍ୱାଗତ ଯୋଗ୍ୟ। ନମ୍ବର ୱାନ୍, ଏମାନେ ଯାହା କରୁଛନ୍ତି, ମୁଁ ହୃଦବୋଧ କଲି, ଏ ପ୍ରିୟଙ୍କା ନୁହେଁ, ଅନେକ ପ୍ରିୟଙ୍କା ସୃଷ୍ଟି କରିବାର କ୍ଷମତା ଏମାନଙ୍କ ପାଖରେ ଅଛି। ସୋ ମୋତେ ବଡ଼ ଖୁସି ଦେଇଛି, ଯାହା ହଉ ଯେ I have become a part of this council. ନିଶ୍ଚିତ ଭାବରେ ମୁଁ କହିବି ଯେ ଏମାନଙ୍କର ପଦକ୍ଷେପ ନିହାତି ସ୍ୱାଗତ ଯୋଗ୍ୟ।
ଏମାନେ ଏଇଭଳି କରି ଚାଲନ୍ତୁ ଏବଂ ଅନେକ ଯେଉଁମାନେ ନିଡି ଅଛନ୍ତି ପ୍ରିୟଙ୍କା ଭଳି ଅନେକ ପ୍ରିୟଙ୍କା ସୃଷ୍ଟି କରନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।